2 ମାସ ଜେଲ୍ ଥିଲା, କାରଣ ଆମର ଗୋଟେ କଳାକାର ସଂଘ ବି ଅଛି ନା। ଇଏ ହିମାଂଶଟା ଭଲ ପିଲାଟା, ଆଉ ଇଏ ଯେଉଁ ଝିଅ ଚକରରେ ପଡ଼ିଗଲା, ସମସ୍ତେ କହୁଛନ୍ତି କ'ଣ ତା ନା ଅର୍ପିତା। ମୋତେ କହିଲେ, ଦାଦା, ଆଉ ମୋର ଗୀତ କ'ଣଟା ବନେଇବ ନାହିଁ, ମୋନାଲିସା ଭଳିଆ ବନେଇବ। ମୁଁ ତାହେଲେ ଠିକ୍, ଯଦି କହୁଛ ତାହେଲେ ମୋନାଲିସା ପାର୍ଟ 2 ମୁଁ କରିଦେଉଛି। କରିଥିଲି, 8ଟା ଗୀତ କରିଥିଲି। ମୁଁ ଆଶା ଥିଲା ସେ 4ଟା ଖଣ୍ଡେ ଗାଇଥାନ୍ତେ, ମୁଁ ବି 4ଟା ଗାଇଥାନ୍ତି। କିନ୍ତୁ ଭଲ ସିଙ୍ଗରଟା ଚାଲିଲା, ମନଟା ଭାରି ଦୁଃଖ। ଆଉ କହିଲା, ଭାଇ କ'ଣ କରିବା, ମୋତେ ଏମିତି ବାଡ଼େଇକି ମୋ ମୁଣ୍ଡ ଫୁଣ୍ଡ ଫଟେଇଦେଲା। ମୁଁ କହିଲି, କିଏ? ନା ହ୍ୟୁମାନ ସାଗରର ପିଲାଟା। ମୁଁ କହିଲି, ତୁ କ'ଣ କହୁଛୁ? ନା କେମିତି କ'ଣ କରିବା, ଆପଣ ଯାହା ଡିସିସନ୍ ନେବେ। ମୁଁ କହିଲି, ଡିସିସନ୍ ଆଗ ଫାଷ୍ଟ ଥାନାରେ ଦେ, କେଉଁଠି ବସିକି କ'ଣ କରୁଥିଲେ, କେଉଁ ଷ୍ଟୁଡ଼ିଓରେ ବେଶୀ ଆଖଡ଼ା ହୁଏ, ସେଟା ସବୁ ଜଣାପଡ଼ିଯିବ ନା।
ଆଉ 2 ଦିନ ବିତିଲେ ହ୍ୟୁମାନ ସାଗର ମୃତ୍ୟୁକୁ 2 ମାସ ପୂରିବ, କିନ୍ତୁ ଏଯାଏଁ ତଦନ୍ତ ଚାଲିଛି। ପ୍ରକୃତରେ ଦୋଷୀ କିଏ, ମୃତ୍ୟୁର ରହସ୍ୟ କ'ଣ, ତା ପଛର କାରଣ କ'ଣ, ଏଯାଏଁ ବି ତଦନ୍ତ ସାପେକ୍ଷ। ଆମ ସୂଚନା ଟିଭି ସମସ୍ତଙ୍କର ଏକ୍ସକ୍ଲୁସିଭ୍ ନେଉଛନ୍ତି, ଇଣ୍ଟରଭ୍ୟୁ ନେଉଛନ୍ତି। ସେ ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ କି ସେ ପ୍ରଡ୍ୟୁସର ହୁଅନ୍ତୁ କି ସେ କଣ୍ଠଶିଳ୍ପୀ ହୁଅନ୍ତୁ କି ହ୍ୟୁମାନଙ୍କ ସାଙ୍ଗରେ ଯାହାର ଯେମିତି ସମ୍ପର୍କ। ଏବେ ସେମିତି ଆମେ ଆଉ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଆମେ ତାଙ୍କର ପ୍ରତିକ୍ରିୟା ନେବୁ, ତାଙ୍କର କିଛି ସ୍ମୃତି, କିଛି ଅନୁଭୂତି ସାଉଁଟିବୁ। ଆପଣ ଜାଣିଥିବେ ମୋନାଲିସା ଗୀତ, ଯେଉଁ ମୋନାଲିସା କାହିଁ ଛାଡ଼ି ଚାଲିଗଲେ ମୋତେ, ଯଦି ଗୀତ ଆପଣ ଶୁଣିଥିବେ, ସେ ହେଉଛନ୍ତି ସେଇ ଗଗନ ବିହାରୀ ଜେନା। ତେଣୁ ତାଙ୍କର ଖାଲି ମୋନାଲିସା ନୁହେଁ, ଆପଣ ଯେତେ ସବୁ ଦୁଃଖ ଭରା ଗୀତ ଶୁଣିବେ, ସେ କଣ୍ଢେଇ ହଉ, ଖେଳଣା ହଉ କି ଗୋଟେ ପାଉଁଶ ହଉ, ସମାଧି ହଉ କିମ୍ବା ଗୋଟେ ହଟ୍ ଗୀତ ଆପଣ ଜାଣିଥିବେ ସାହିତ୍ୟ ଦିଦି, ଏ ସବୁର ଯିଏ ସ୍ରଷ୍ଟା ହେଉଛନ୍ତି ସେ ହେଉଛନ୍ତି ଗଗନ ବିହାରୀ ଜେନା। ଏବଂ ସେ ମଧ୍ୟ ଗୋଟେ ବହୁତ ବଡ଼ ଆୟୋଜନ କରୁଛନ୍ତି। ଆପଣ ଜାଣିଥିବେ ଏଇ ଗତିରାଉତ ପାଟଣାରେ ଗୋଟେ ହ୍ୟୁମାନ୍ ନାଇଟ୍ସ, ତାକୁ ନେଇକି ମଧ୍ୟ ତାଙ୍କର କ'ଣ ସବୁ ସ୍ୱପ୍ନ ରହିଛି। ଏବଂ ତା ସହିତ ଆମେ ଏବେ ସାଉଁଟିବା ହ୍ୟୁମାନ ସାଗର କିଛି ସ୍ମୃତି ଅନୁଭୂତି। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଦର୍ଶକମାନେ ଜାଣିଛନ୍ତି ଆପଣଙ୍କୁ କି ଆପଣ ମୋନାଲିସା ଗୀତ ପାଇଁ ହିଟ୍ ହେଇଥିଲେ, କିନ୍ତୁ ଏବେ ଶୁଣିବାକୁ ମିଳୁଥିଲା ଆପଣ କୁଆଡ଼େ ମୋନାଲିସା ପାର୍ଟ 2 ଗୋଟେ ଯୋଜନା କରିଥିଲେ, ଯେଉଁଥିରେ ଲିଡ୍ ସିଙ୍ଗର ଟାଇଟଲ୍ ସଙ୍ଗଟା ମଧ୍ୟ ହ୍ୟୁମାନ ସାଗର ଗାଇଥାନ୍ତେ। କ'ଣ କେମିତି ଥିଲା ସେଟା?
ନମସ୍କାର, ସଞ୍ଚାର ଟିଭିକୁ ମୁଁ ନମସ୍କାର ଜଣାଉଛି।
ସୂଚନା।
ସୂଚନା ଟିଭି କାଟିଦିଅ ଟିକେ।
ଆଉଥରେ କ'ଣ?
ନମସ୍କାର, ସୂଚନା ଟିଭିକୁ ମୁଁ ନମସ୍କାର ଜଣାଉଛି। ହ୍ୟୁମାନ ସାଗର ଆକ୍ଚୁଆଲି ଗୋଟେ ବଡ଼ କଳାକାର ଥିଲେ, ବହୁତ ବଢ଼ିଆ ସିଙ୍ଗର। ସିଏ ମୋତେ ବହୁତ ଭଲ ପାଆନ୍ତି। ଆଉ ସିଏ ମୋତେ ଥରେ କହିଥିଲେ ମିଲନ ଷ୍ଟୁଡ଼ିଓ ପାଖରେ, ମୋତେ କହିଲେ, ଦାଦା, ଆଉ ମୋର ଗୀତ କ'ଣଟା ବନେଇବ ନାହିଁ, ମୋନାଲିସା ଭଳିଆ ବନେଇବ। ମୁଁ ତାହେଲେ ଠିକ୍, ଯଦି କହୁଛ ତାହେଲେ ମୋନାଲିସା ପାର୍ଟ 2 ମୁଁ କରିଦେଉଛି। ଆଉ କରିଥିଲି, 8ଟା ଗୀତ କରିଥିଲି। ମୁଁ ଆଶା ଥିଲା ସେ 4ଟା ଖଣ୍ଡେ ଗାଇଥାନ୍ତେ, ମୁଁ ବି 4ଟା ଗାଇଥାନ୍ତି। ଚାଲିଗଲା ପରେ ମନଟା ଟିକେ ଖରାପ ହେଇଗଲା। ସେ ରେକର୍ଡ଼ଟା ସେମିତି ରହିଛି। ଏଇ ଫେବୃଆରୀ ମାସ ଆଡ଼କୁ ପରେ ଯାଇକିନା ମୁଁ ସେ ଗୀତ ଉପରେ ଯାହା ଷ୍ଟେପ୍ ନେବି। କିନ୍ତୁ ଭଲ ସିଙ୍ଗରଟା ଚାଲିଲା, ମନଟା ଭାରି ଦୁଃଖ ଆଉ ବଢ଼ିଆ।
ଯେଉଁ ଆପଣ ଗୀତ କଲା ପରେ ତାଙ୍କୁ କଣ୍ଟାକ୍ଟ କରିଥିବେ, ସେ କ'ଣ କହୁଥିବେ କି ଦେହ ଖରାପ ଅଛି, ଯାଇପାରିନି ଦାଦା, ଟାଇମ୍ ଦେଇପାରୁନି? ଆପଣ ତ ନିଶ୍ଚୟ କଣ୍ଟାକ୍ଟ କରିଥିବେ, ସେ କ'ଣ ତାଙ୍କ ଉତ୍ତର ଥିଲା?
ନାଇଁ, ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଦେଖ, ନିଜ ଶରୀର ପ୍ରତି ଟିକେ ଦାୟିତ୍ୱ ନେବ, କାରଣ ତୁମର ଡେଲି ପ୍ରୋଗ୍ରାମ୍ ଆଉ ଖାଇବା ପିଇବା। କହିଲା, ହଁ ଦାଦା, ଠିକ୍ କଥା କହୁଛ, ଖାଇବା ପିଇବା ପ୍ରକୃତରେ ଠିକ୍ଠାକ୍ ରହୁନି ହେଇଥିବ। କାରଣ ଏଇଟା ସାଧାରଣ ହିସାବରେ ଆମେ ବି ଯେଉଁ ଯାଉଛୁ ଷ୍ଟେଜ୍ କରିବାକୁ, କେଉଁଠି ରାତି 2ଟାରେ ଖାଇଲୁଣି, କେଉଁଠି 3ଟା ହେଇଗଲାଣି। ଆଉ ତାଙ୍କର ତ ବେଶୀ ପ୍ରୋଗ୍ରାମ୍ ନା, ସେ ଖାଇବା ପିଇବା ଠିକ୍ ନଥିଲା। ତାପରେ ଆଉ କିଛି ଅସୁବିଧା ପାଇଁକି ଆଜି ସେ ଦେହତ୍ୟାଗ କରିଦେଲେ।
ଆଚ୍ଛା, ଯେଉଁ ଯେତେବେଳେ ଶୁଣିଲେ ହ୍ୟୁମାନ ସାଗର ମାନେ ଛାଡ଼ିକି ପଳେଇଲେ ଆମକୁ, ସେତେବେଳେ ଆପଣ କେମିତି ଝଟକା ଲାଗିଲା, କ'ଣ ଭାବିଥିଲେ? କାରଣ ଦେଖନ୍ତୁ, ଆପଣ ସମସ୍ତଙ୍କର ଯେତେ ବଲିଉଡ଼ ସିଙ୍ଗର ସମସ୍ତଙ୍କୁ ଆଣି ଗୀତ ଗୁଆଉଛନ୍ତି ଆପଣ ଏଠି, ସମସ୍ତେ ଆପଣ ଗୀତ ଗାଇଛନ୍ତି। ଗୋଟେ ହ୍ୟୁମାନ ସାଗର ଆପଣ ଟୋଟାଲ ଗୀତ ଗାଇନାହାନ୍ତି। ଗୋଟେ ଆଶା ଥିଲା, ସ୍ୱପ୍ନ ଥିଲା, ଯାହା ହଉ ହ୍ୟୁମାନ ସାଗର ଗାଇବ, ଯେଉଁଟା ଆସିଲା ପରେ ବଲିଉଡ଼ର ସିଙ୍ଗର ଆସିବା ବନ୍ଦ କରିଦେଇଥିଲେ ହ୍ୟୁମାନ ସାଗର। ତେଣୁ ଆପଣଙ୍କ କ'ଣ କେତେ ଦୁଃଖ ହେଇଥିଲା ସେତେବେଳେ?
ନାଇଁ, ଆକ୍ଚୁଆଲି ବହୁତ ଦୁଃଖ ଲାଗିଲା। ମୁଁ ବି ଯାଇଥିଲି, ମେଡ଼ିକାଲ ଯାଇଥିଲି। ତାପରେ ଆଉ କ'ଣ ଆଉ ଦେଖିବାକୁ ଆଉ କ'ଣ ଯିବୁ, ଏ ଦୁଃଖରେ ମୁଁ ଫେରି ଆସିଥିଲି। ତାପରେ ମୁଁ ଦେଖିଲି ଆମର ଯିଏ ସୁପରଷ୍ଟାର ହିରୋ ଯିଏ ଅଛନ୍ତି ଅନୁଭବ ମହାନ୍ତି, ସିଏ ବହୁତ ଦୁଃଖିତ ବି ହେଇ ଦୁଃଖ ପ୍ରକାଶ କରିଥିଲେ। ଆଉ ତା ସହିତ ଆମର ଥିଲେ ଯେଉଁ ଜିତୁ ମଙ୍ଗରାଜ, ଜିତୁ ଭାଇ, ଏମାନେ ସମସ୍ତେ ବହୁତ ଦୁଃଖିତ। ତାପରେ ସେମାନେ ତାଙ୍କର ହ୍ୟୁମାନ ସାଗର ମାଆକୁ ସାନ୍ତ୍ୱନା ଦେବା ପାଇଁକି ବହୁତ ଚେଷ୍ଟା ବି କରିଛନ୍ତି, ଏବେ ବି ସୁଦ୍ଧା ଚେଷ୍ଟା କରୁଛନ୍ତି। ଆଉ ତାଙ୍କର ପରିବାର ପାଇଁକି ଯଦି କିଛି ସେମିତିଆ ଜରୁରତ ପଡ଼େ ସାହାଯ୍ୟ କରିବା ପାଇଁ, ଏଇଟା ଆମର ଅନୁଭବ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ସମସ୍ତେ ଆମେ ଅଛୁ, ନିଶ୍ଚିତ ସାହାଯ୍ୟରେ ଆମେ ହାତ ସବୁ ବଢ଼ାଇବୁ।
ଦେଖନ୍ତୁ, ଯେଉଁ ଅନୁଭବ ଯେମିତି ମା ପରି ଦେଖୁଛନ୍ତି, କାରଣ ସେ ନିଜ ମାଆକୁ ବି ଯେମିତି ଦେଖୁଛନ୍ତି, ହ୍ୟୁମାନ ସାଗର ମାଆକୁ ବି ସେମିତି ଦେଖୁଥିଲେ। ଆମେ ଟିଟଲାଗଡ଼ରେ ତାଙ୍କୁ ଦେଖିଥିଲୁ। କିନ୍ତୁ ଯେତେବେଳେ ହ୍ୟୁମାନ ସାଗରଙ୍କ ମାନେ ମୃତ ଡେଥ୍ ବଡି ଆସି ପହଞ୍ଚିଛି ସେଇ ଏଠି ପାଖରେ, ଏମ୍ସ ପାଖରେ, ସେଇଠି ପପୁ ତାଙ୍କର ମ୍ୟାନେଜର, ସେ ମାଆକୁ ଗୋଟେ କେମିତି ଖରାପ ଭାଷାରେ ଗୋଟେ ମାନେ ବ୍ୟବହାର କରୁଛନ୍ତି, ତାକୁ ନେଇ କେମିତି ଦେଖୁଛନ୍ତି? ସେ ବି ଜଣଙ୍କର ମା, ତାଙ୍କରି ପଇସାରେ ତୁମେ ଆଜି ଉନ୍ନତ ଯିଏ ହେଇଛ, ଯଦି ଏତେ ଡେଭଲପ୍ କରିଛ, ତୁମ କାର୍ ଗାଡ଼ି ଯାହା କରିଛ ସେ ହ୍ୟୁମାନ୍ ପଇସାରେ, ତାହେଲେ ହ୍ୟୁମାନ୍ ମା କ'ଣ ତୁମର ମା ନୁହେଁ? ଏମିତି କହିବା ଠିକ୍ ଥିଲା କି?
ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ଦେଖିଲି, ମୁଁ ପଳେଇ ଆସିଥିଲି ଘରକୁ। ଘରେ ଆସି ଦେଖିଲା ବେଳକୁ ସଞ୍ଚାର ଟିଭି ଯେତେବେଳେ ସବୁ ରିଲିଜ୍ କରୁଥାଏ, ଛାଡ଼ୁଥାନ୍ତି, କ'ଣଟା ହେଲା କ'ଣ ନାହିଁ। ଆଚ୍ଛା, ସେଠି ମୁଁ ଦେଖିଲି ଦୁଇଟା ହଳଦିଆ ଶାଢ଼ୀ, ଗୋଟେ ହଳଦିଆ କଲର୍ର ଚୁଡ଼ିଦାର ପିନ୍ଧି, ଗୋଟେ ହଳଦିଆ ଶାଢ଼ୀ ପିନ୍ଧିଛନ୍ତି, ପ୍ଲସ୍ ତା ସାଙ୍ଗରେ ସେ ଯେଉଁ ପିଲାଟା ଯେଉଁ କହୁନ ପପୁ ବୋଲିକି, ମୁଁ ତ ତାକୁ ଚିହ୍ନି ନାହିଁ। ସିଏ ସବୁ ଠିଆ ହେଇକି ତା ମାଆକୁ ଯେଉଁ ଗାଳି ଗୁଲଜ ସବୁ କରୁଥାନ୍ତି, ମୁଁ ସେୟା ଭାବୁଥାଏ ଯେ ଏମାନେ ଗାଳି ଗୁଲଜ ଯେଉଁ କରୁଛନ୍ତି, ଆକ୍ଚୁଆଲି ହ୍ୟୁମାନ ସାଗରଙ୍କର ଏଠି କେହି ନାହାନ୍ତି ବୋଧେ, କିନ୍ତୁ ତାଙ୍କ ଘରଟା ଆକ୍ଚୁଆଲି ବହୁତ ଦୂର। ସିଏ ଆସିକି ଏଠି ରହିକି ଗୀତ ଗାଇକି ସେ ଟିକେ ନାଁ କରିଥିଲେ। ତାର ପଇସାରେ ଆଜି ଏମାନେ ସବୁ କୋଟିପତି ହେଇଗଲେ। ଆଉ ହେଲା ପରେ ଯେତେ ଏମାନଙ୍କୁ ଜଣା ପଡ଼ିଗଲା ଯେ ଇଏ ବଡ଼ିଆର ୱିକ୍ ହେଇଗଲାଣି, ଇଏ ମରିବ ମଷ୍ଟ। କେତେ ଜଣ କହୁଛନ୍ତି ତାକୁ ସ୍ଲୋ ପଏଜନ୍ ଦିଆହେଇଛି, କେତେ ଜଣ କହୁଛନ୍ତି ତାକୁ ମଦ ଖୋଇକି ମାରି ଦେଇଛନ୍ତି।
କାହାକୁ?
ହ୍ୟୁମାନ ସାଗରକୁ। ହେଇଥିବ, ଅସମ୍ଭବ ବି ନୁହଁ। ଆଉ ତାପରେ ମୁଁ ବି ମାର୍କ କଲି, ଗୋଟେ ଷ୍ଟେଜ୍ରେ ସେ ଗୀତ ଗାଇଲା ବେଳେ ବି ସେ ଗାଇପାରୁନାହାନ୍ତି। ସେ କହୁଛି ମୋ ଦେହଟା ଭଲ ନାହିଁ, ଆଉ ଦିନେଶ ଭାଇରା ସବୁ କହିବାରୁ ଆମେ ଆସି, ମୁଁ ଆସି ଗାଇବାକୁ, ମୋ ଦେହ ଭଲ ନାହିଁ। ସେଇଠି ମୁଁ ଅନୁଭବ କଲି, ଯଦି ହ୍ୟୁମାନ ସାଗର ଭଲ ସମ୍ପର୍କ ଥିଲା କାହା ସାଙ୍ଗରେ ନା ଆମର ସୁପରଷ୍ଟାର ହିରୋ ଅନୁଭବ ଭାଇଙ୍କ ସହିତ। ଯଦି ସେ ଅନୁଭବ ଭାଇକି କହିଥାନ୍ତେ, ଭାଇ ମୁଁ ଏମିତି ପ୍ରୋବ୍ଲେମ୍ ହେଇଛି, କେମିତି କ'ଣ ମୋତେ ଟିକେ ସାହାଯ୍ୟ କର, କି ସେ ଜିତୁ ମଙ୍ଗରାଜ କୁହନ୍ତୁ ବା ଜିତୁ ରାଉତ କୁହନ୍ତୁ, ଆମକୁ କାହାକୁ ବି କହିପାରିଥାନ୍ତେ। କାରଣ ଏଇଟା ଗୋଟେ କଟକ ଗୋଟେ ଭାଇଚାରାର ସହର, ଏଠି ନିଶ୍ଚିତ ଭାବରେ ଆମେ ତାକୁ ସାହାଯ୍ୟର ହାତଟା ବଢ଼େଇଥାନ୍ତୁ। ସେ ଆକ୍ଚୁଆଲି ଆମକୁ କିଛି କହିଲାନି, ଯେଉଁଟାକ ସେଥିପାଇଁ ଦୁଃଖିତ। ଆଉ ଯେଉଁ ପପୁ କଥା କହୁନ, କାରଣ
ସେ ଜାଗାରେ ଯେ ଆପଣ ଥାନ୍ତେ, କ'ଣ କରିଥାନ୍ତେ ପପୁର?
ଶୁଣନ୍ତୁ, ତା ପୂର୍ବରୁ ଆମେ ଗୋଟେ ଛୋଟିଆ କେସ୍ ଗୋଟେ ହେଇଥିଲା। ମୋର ଯେଉଁ ଗୋଟେ ସାନ ଭାଇ ଥିଲା ପ୍ରମୋଦ ବୋଲି, ଗୀତ ଲେଖେ ସେ, ମୋର ଲେଖିଛି, ବହୁତ ବଢ଼ିଆ ବଢ଼ିଆ ଗୀତ ଲେଖେ। ସିଏ ଅନୁଭବ ସାଙ୍ଗରେ ତାର ଭଲ ସମ୍ପର୍କ ଥିଲା, ଏଇ ସରି, ଯେଉଁ ଆମର ହ୍ୟୁମାନ ସାଗର ସାଙ୍ଗରେ ଭଲ ସମ୍ପର୍କ ଥିଲା ପ୍ରମୋଦର। ସିଏ ତାର ଗୀତ ଫୀତ ଲେଖା ଲେଖି କରେ, ନବୀନ ନବୀନ ଗୀତ ସିଏ ଲେଖିଥିଲା, ଭଲ ରାଇଟରଟା। ସିଏ ତା ସାଙ୍ଗେ ଟିକେ ବସା ଉଠା କରେ ହ୍ୟୁମାନ ସାଗର ସାଙ୍ଗରେ। ସିଏ କହିଥିଲା ଯେ ହ୍ୟୁମାନଙ୍କ ସାଙ୍ଗରେ ସେ ମିଶିଲା ପରେ ପ୍ରମୋଦ ତାକୁ କହେ ଯେ ଭାଇ, କୁସଙ୍ଗରୁ ଟିକେ ଦୂରେଇକି ରୁହ। ସେ କହେ, ଏ କଥା ହୁଏତ ତାଙ୍କ କାନରେ ପଡ଼ିଛି, ଯେ ପପୁ ହେରିକା କାନରେ, ଇଏ ବୋଧେ ବିରୋଧ କିଛି କରିଛି। ସେଠୁ କ'ଣ କଲେ, ପ୍ଲାନିଂ କରିକି ପ୍ରମୋଦକୁ ଉଠେଇ ନେଲେ ଘରୁ, ଆଉ ତା ଘରୁ ଉଠେଇ ନେଇକି ତାକୁ ବାଡ଼େଇ ବାଡ଼େଇ କରି ତା ମୁଣ୍ଡ ଫୁଣ୍ଡ ଫଟେଇ ଫାଟେଇ ଦେଲେ। ସେଇଟା ଆମେ କେହି ଜାଣିନଥିଲୁ। ପ୍ରମୋଦ ଆସିଲା ଘରକୁ ସିଧା, କହିଲା ଭାଇ କ'ଣ କରିବା, ମୋତେ ଏମିତି ବାଡ଼େଇକି ମୋ ମୁଣ୍ଡ ଫୁଣ୍ଡ ଫଟେଇ ଦେଲା। ମୁଁ କହିଲି କିଏ? ନା ହ୍ୟୁମାନ ସାଗରର ପିଲାଟା। ମୁଁ କହିଲି ତୁ କ'ଣ କହୁଛୁ? ନା କେମିତି କ'ଣ କରିବା, ଆପଣ ଯାହା ଡିସିସନ୍ ନେବେ। ମୁଁ କହିଲି ଡିସିସନ୍ କ'ଣ, ଆଗ ଫାଷ୍ଟ ଥାନାରେ ଦେ, ଆଇନଟାକୁ କାହିଁକି ଆମେ ହାତକୁ ନେବା, ଆଗ ଥାନାକୁ ଦେ। ଥାନାରେ ଦେଲା ପରେ ନିଶ୍ଚିତ ତାର ଗୋଟା କିଛି ଆମେ ରେଜଲ୍ଟ ପାଇବା। ସେଠୁ ସିଏ ଯାଇକି ଦେଇଥିଲେ, ପ୍ରମୋଦ ଦେଲା। ପ୍ରମୋଦ ଦେଲା ପରେ ସିଏ ହ୍ୟୁମାନ ସାଗରର ପିଲା ହିସାବରେ ହ୍ୟୁମାନ ସାଗର ନାଁଟା ବି ରହିଯାଇଥିଲା। ସେଠୁ ମୁଁ ନିଜେ ଯାଇକି ଥାନାରେ ଯାଇକି ହ୍ୟୁମାନ ସାଗର ନାଁଟାକୁ ମୁଁ କହିଲି କାଟିଦେ, ଭଲ ନୁହଁ। ସିଏ ତ କିଛି କହିନାହିଁ ନା, ତା ପିଲା ଇଏ କିଏ ଗୋଟେ କ'ଣ ତୋତେ ବାଡ଼େଇଲା କି କ'ଣ କଲା, ସେ ପିଲା ତାର କି ଆଉ କାହାର ମୁଁ ତ ଜାଣିନି। ଯଦି ତୋତେ ଯିଏ ବାଡ଼େଇଛି ତାରି ନାଁଟାକୁ ମେନସନ୍ କରାଯାଉ। କରାଗଲା। ତାପରେ ଆମେ ଯାଇ ଥାନାରେ ବସିଲୁ, ଆଉ ବାଦାମବାଡ଼ି ଥାନାରେ ଆମେ ଇନ୍ସପେକ୍ଟର ବହୁତ ବଢ଼ିଆ ସେ ଟାଇମ୍ର, ଆଉ ସବୁ ଯାକ ଥାନା ଷ୍ଟାଫ୍ କହିଲେ ତୁମେ ଯା ଭାରି, ଆମେ ତାକୁ ଆରେଷ୍ଟ କରିବୁ କହିକି ସେ ପିଲାକୁ ଆରେଷ୍ଟ କରାଗଲା। 2 ମାସ ଜେଲ୍ ଥିଲା। କାରଣ ଆମର ଗୋଟେ କଳାକାର ସଂଘ ବି ଅଛି ନା ଭିତରେ, ଆମର ଯେଉଁ ରାକେଟ୍ ସବୁ ହେଇଛି, ସମସ୍ତେ ବସିଗଲୁ ଆମେ ଏକାଠି ହେଇକିନା ବସିଲୁ। ହେଲା ପରେ ତାକୁ ଆରେଷ୍ଟ କରାଗଲା, କରାହେଇକି 2 ମାସ ଜେଲ୍ ଯାଇଥିଲା। ସେଇଠି ଯଦି ଟିକେ ଅନୁଭବ ତାକୁ ସାଇଡ଼୍ କରିଥାନ୍ତା, ବେଟର୍ ହେଇଥାନ୍ତା।
ଆଚ୍ଛା, ଯେଉଁ ତାଙ୍କ ମା ଲେଖିଛନ୍ତି ଆଲିଗେସନରେ ତାକୁ ପ୍ରେସର ଦିଆଯାଉଥିଲା, ଡିପ୍ରେସନରେ ଥିଲେ, ତାକୁ ବିଷକ୍ରିୟା ତଥା ସ୍ଲୋ ପଏଜନ୍ ଦିଆଯାଉଥିଲା କି ତାକୁ ବ୍ଲାକମେଲିଂ ମଧ୍ୟ ଲେଖା ହେଇଛି। ସେ ଡରୁଥିଲେ କି କାଳେ ତାଙ୍କର ସୋସିଆଲ ମିଡ଼ିଆରେ ତାଙ୍କର କିଛି ଫଟୋ ଭାଇରାଲ କରିଦେବେ କି ଅର୍ପିତା ସାଙ୍ଗେ ତାଙ୍କର ଫଟୋ କିଛି କି ଭିଡ଼ିଓ କିଛି କାଳେ ଦିନେଶ ରଖିଥିବ ତଥା ପପୁ ରଖିଥିବ, ତାକୁ ସେ ଭୟ କରୁଥିଲେ କି?
ହଁ, ହେଇପାରେ, ଏଇଟା ଅସମ୍ଭବ ନୁହଁ ନା। ସିଏ ଭଲ ପିଲାଟା ହ୍ୟୁମାନ ସାଗର, ତାକୁ ଏମାନେ ଗୋଟା କିଛି ଚକ୍ରାନ୍ତ କରିକିନା ଯେମିତି ଅଭିମନ୍ୟୁକୁ ଘେରିକି ମାରିଦେଲେ, ଇଏ ସେମିତି ଗୋଟେ ଚକ୍ର ଭିତରେ ଇଏ ରହିଗଲା। ତା ଚାରିପାଖ ଘେରିଗଲେ, ଦେଖିଲେ ପଇସା ଅଛି ଆର, ଭଲ ମାର୍କେଟରେ ନାଁ ଅଛି। ସେଠୁ ତାକୁ ଗୋଟେ ବ୍ଲାକମେଲିଂ କରିବା ପାଇଁ ପ୍ଲାନିଂ କରି ବ୍ଲାକମେଲିଂ କଲେ, ତା ସାଙ୍ଗରେ ତାଠୁ ପଇସା ପୁଳେ ଖାଇବା ପାଇଁକି କରିଦେଇଥିବେ, କିଏ ଜାଣୁଛି।
ତଥାପି ଆପଣ କ'ଣ ଭାବୁଛନ୍ତି, କ'ଣ ଅବହେଳା, କାହା ଅବହେଳାରୁ ଏମିତି ହେଇଛି? ଯଦି ଆମେ ଦେଖିବା, ଯେଉଁଟାକି ତାଙ୍କର ଗୋଟେ ପଟେ ଦେଖିବା ସେ ସ୍ତ୍ରୀଠୁ ଦୂରରେ ଥିଲେ, ମା ବି ପାଖରେ ନଥିଲେ, ଏପଟେ ପ୍ରେମିକା ଯାହାକୁ ସେ ଭରସା କରିଥିଲେ, ବିଶ୍ୱାସ କରିଥିଲେ, ସେ ମଧ୍ୟ ତାଙ୍କୁ ଛାଡ଼ି ଯାଇଥିଲା। ସେଇ ଡିପ୍ରେସନରେ, ସେଇ ଫ୍ରଷ୍ଟ୍ରେସନ୍ ପଳେଇଥିଲେ କି, ଯାହାଫଳରେ ଏମିତି ଅବସ୍ଥା ତାଙ୍କର ହେଇଥିଲା?
ହଁ, ଏଇଟା ତ ସାଧାରଣ କଥା। ଏଇଟା ମୁଁ କ'ଣ ମାଳିଆ କରୁଥିଲି, ମୋନାଲିସା କାହିଁ ଛାଡ଼ିଗଲୁ ମୋତେ, ମାଳିଆ କରୁଥିଲି ଗୀତଟା। ସେ ଗୀତ କାରଣ ହେଉଛି ଯେଉଁ ମୁଁ ପ୍ରଥମରୁ ଗୋଟେ ସେ ଗୀତ କଲା ପରେ ବି କହିଛି, ଦେଖି ଚାହିଁ ଲଭ୍ କର। ଗୀତ ମୁଁ ଏବେ ଛାଡ଼ିଥିଲି, ଯାହାକୁ ତୁ ଭଲ ପାଉରେ କାଳର ନାଗୁଣି ସିଏ, କେବେ ସେ ହସାଏ ପୁଣି କେବେ ସେ କନ୍ଦାଏ, କାଳର ନାଗୁଣି ସିଏ। ତେଣୁ ଭଲ ପାଅ ଭାବିଚିନ୍ତିକିନା। ଆଉ ମୁଁ ଜାଣିଛି ଇଏ ହିମାଂଶଟା ଭଲ ପିଲାଟା, ଆଉ ଇଏ ଯେଉଁ ଝିଅ ଚକରରେ ପଡ଼ିଗଲା, ସମସ୍ତେ କହୁଛନ୍ତି କ'ଣ ତା ନା ଅର୍ପିତା, ତାର ଟଙ୍କା ଖାଇଗଲା, ତାକୁ ଲଭ୍ କରିକିନା ତାକୁ ଗୋଟେ ଫସେଇଦେଲା। ସେ ଯେଉଁ ତାକୁ କୌଣସି ଗୋଟେ ପ୍ରୁଫ୍ ରଖିକିନା ତାକୁ ବ୍ଲାକମେଲିଂ କରାଗଲା ଯେଉଁ କହୁଛନ୍ତି, ହେଇପାରେ, ଅସମ୍ଭବ ନୁହଁ। ଆମେ କ'ଣ କହିପାରିବା ସେ ବିଷୟରେ କିଛି? ନା ଆମେ କ'ଣ ଦେଖିଛୁ? ସେମାନେ କହୁଛନ୍ତି ଯେ ସେ ଅର୍ପିତା ଆସେ ତା ଘରେ ରହେ, କିଏ କହୁଛି ସେ ମେଡ଼ିକାଲକୁ ଆସିଥିଲା।
ତାଙ୍କ ମା ତ କହିଛନ୍ତି।
ତା ମା ବି କହିଲା।
ରାତିରେ ରହେ, ପଇସା ଧରିକି ଯାଏ।
ମା ବି କହିଲା, ତା ଦେହରେ କିଛି ଶୁଣା ପାଇଲୁ ଯେ ପଇସା ପତ୍ର ତାର ସବୁ ଖାଇ ଦେଇଛନ୍ତି।
ଆଚ୍ଛା, ଅର୍ପିତା କ'ଣ ବଡ଼ ସିଙ୍ଗର? ଯାହା ଦେଖନ୍ତୁ, ଏତେ ଲକ୍ଷ ଲକ୍ଷ ଟଙ୍କାର ସେ ଗାଡ଼ି ୟୁଜ୍ କରୁଛି, ତାର ବିଲ୍ଡିଂ ଅଛି, ତାର ବିଭିନ୍ନ ପ୍ରକାର ଯେଉଁ ଯେମିତି ଆରିଷ୍ଟୋକ୍ରାଟ ଲାଇଫ୍ ସେ ବଞ୍ଚୁଛି, ଲାଗୁଛି ଅର୍ପିତା ସେତିକି ପଇସା ରୋଜଗାର କରୁଥିବ?
ରୋଜଗାର ଗୋଟେ ଜିନିଷ ଶୁଣନ୍ତୁ, ଅର୍ପିତା ଘରର ପଇସା ଥାଇପାରେ କି ଅର୍ପିତା ତାର ଯେଉଁ ଷ୍ଟେଜ୍ ଶୋ କରେ, କାରଣ ଝିଅ ପିଲା ମାତ୍ରକେ ଡେଲି ଷ୍ଟେଜ୍ ଶୋ ରହିବ।
ଷ୍ଟେଜ୍ ଶୋ ହେଲେ ତାଠୁ ତ ବଡ଼ ବଡ଼ ଷ୍ଟେଜ୍ କଳାକାର ଅଛନ୍ତି, ତାଠୁ ଭଲ ସିଙ୍ଗର ବି ଅଛନ୍ତି, ସେମାନେ ଏତେ ପାଉନାହାନ୍ତି, ଇଏ କେମିତି ଏମିତି ଇଏ କରୁଛି?
ଇଏ ଯେଉଁ ପ୍ରୋଗ୍ରାମ୍ କରେ, ଯେଉଁ ପଇସା ପତ୍ର ପାଏ, ତା ଭିତରେ ଯେଉଁ କହୁଛ ଯେଉଁ ସମ୍ପର୍କ ଅଛି ସେଇ ଯେଉଁ ପିଲାଟା ସାଙ୍ଗରେ, ହ୍ୟୁମାନ ସାଗର ସାଙ୍ଗରେ, କେତେ ଲୋକ କେତେ କଥା କହୁଛନ୍ତି ନା, ଇଏ ତାର ଟଙ୍କାରେ ଗାଡ଼ି କରିଛି, ଇଏ ତାକୁ ଗିଫ୍ଟ ଦେଇଥିଲା ଗାଡ଼ି, ଏମିତି ବି ହେଇପାରିଥାଏ, ଅସମ୍ଭବ ନୁହେଁ ଏରା।
ଆପଣ କ'ଣ ଭାବୁଛନ୍ତି, ଏ ଯେଉଁ ଯଦି 9 ଜଣଙ୍କ ନାଁରେ ସେ ଦେଇଛନ୍ତି, ଆଲିଗେସନ୍ ଦେଇଛନ୍ତି କି ତାଙ୍କ ତଦନ୍ତ କରିବା ଦରକାର, ତାଙ୍କ ଏତଲା ଦେଇଛନ୍ତି ହ୍ୟୁମାନଙ୍କ ମା, 9 ଜଣରୁ କେହି ଗଲେନି, ଇଏ ହଠାତ୍ 2 ଜଣ ଅର୍ପିତା ଓ ସୋମେଶ କ'ଣ ପାଇଁ ଯାଇ ବେଲ୍ ଆପ୍ଲାଏ କରୁଛନ୍ତି?
ଏମାନେ ବେଲ୍ଟା କାହିଁକି ଆପ୍ଲାଏ କଲେ ନା, ୟାଙ୍କର ଟିକେ ପ୍ରେଷ୍ଟିଜ୍ ଜଗିଛନ୍ତି, ଦେଖୁଛନ୍ତି ଯଦି ଆମେ ଆଗରୁ ବେଲ୍ଟା ନ ପାଇବୁ, ବାଇଚାନ୍ସ ଧର ପୋଲିସ ଧରିକି ଆମକୁ ଟାଣି ଟାଣି ନେଇଗଲା, ବଦନାମ ଆମେ ହେଇଯିବୁ। ତେଣୁ ଆମେ ଆମର ହେଉଛି ବେଲ୍ଟା ଆମେ ଆଗରୁ ନେଇଗଲୁ, ତାପରେ ଆମେ ଓକିଲ ଧରିକି କୋର୍ଟ ଉପରେ ଲଢ଼େଇ ଚାଲିବ। ଏଇଟା ହେଉଛି ଘଟଣା।
ହ୍ୟୁମାନ ସାଗର ଜଣକୁ ମ୍ୟୁଜିକାଲ ସାଇଣ୍ଟିଷ୍ଟ ଡାକୁଥିଲେ, ଆପଣ ଜାଣିଥିବେ ତାଙ୍କ ନାଁ ହେଲା। ସେ କହିଲେ କୁଆଡ଼େ ମୁଁ ତାକୁ ରୋକିବାକୁ ଚାହୁଁଥିଲି, ସେ ରହିଲାନି, ସେ ପଳେଇଲା। ତାହେଲେ ତାଙ୍କ ପଇସା ବି କୁଆଡ଼େ ସବୁ ଅଲଗା ଲୋକ ନେଇଯାଇଛନ୍ତି। ସେ କହିଛନ୍ତି ହ୍ୟୁମାନର ଗୀତ କଲେ ହ୍ୟୁମାନଙ୍କ ମାନେ ପଇସା ସେ ନିଏନି କି କନି, ତା ବିଷୟରେ କ'ଣ କହିବେ?
ଶୁଣ, ପ୍ରେମାନନ୍ଦ ଜଣେ ଭଲ ମ୍ୟୁଜିକ୍ ଡିରେକ୍ଟର, ଠିକ୍ ଅଛି। ଏଇ ଯେଉଁ ଭାଷାଟା କହିଲେ ନାହିଁ, ମୁଁ ଗୀତ କରେ ପଇସା ମୋଠୁ ନିଅନ୍ତି ନାହିଁ, ତା ପଇସାଟା କ'ଣ ତୁମେ ରଖିବାଟା ଉଚିତ କି? ତାମାନେ ଯେଉଁ ଲୋକ ପଇସାଟା ଦେଇଛି, ଯେଉଁ ପ୍ରଡ୍ୟୁସର ପଇସା ଦିଏ, ଫିଲ୍ମ ପ୍ରଡ୍ୟୁସର ହୁଅନ୍ତୁ ବା ଆଲବମ୍ ଜଗତର ହୁଅନ୍ତୁ, ସେ ତ ପଇସା ଦିଅନ୍ତି ନା, ସିଏ କାହିଁକି ମାଗଣା ଆଣିକି ନା ତାଙ୍କ ନାଁରେ ଆଣନ୍ତି ପଇସା।
ପ୍ରଡ୍ୟୁସର, ଫିଲ୍ମ ପ୍ରଡ୍ୟୁସର, ତାଙ୍କ ନାଁରେ ପଇସା ଆଣନ୍ତି?
ସେଟା କ'ଣ ପ୍ରେମାନନ୍ଦ ପଇସାଟା ରଖିଦେବାଟା ଠିକ୍? ତା ପଇସାଟା ଖାଇବାଟା ଉଚିତ ହେଲା ନାହିଁ। ତାପରେ ଆଉ ଗୋଟେ ଦୁଃଖ ଲାଗିଲା, ଯେତେବେଳେ ହ୍ୟୁମାନ ସାଗର ଚାଲିଗଲେ, ତା ନାଁରେ ଗୋଟେ ଯେଉଁ କେସ୍ଟା ତୁମେ କହୁଛ ମୋ ଭାଇ ସିଏ ମୋ ଚେଲା, ମୁଁ ତା ଭଗବାନ ସବୁ କହୁଛ, ଆମେ ସବୁ ଦେଖୁଛୁ। ଆଚ୍ଛା, ପିଲାଟା କେମିତି ମଲା କ'ଣ କଲା, ତମେ ଗୋଟେ ଏଫଆଇଆର୍ ଦେଲ ନା? କଟକରେ ତାମାନେ ତାର କେହି ନାହାନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେଉଛି ଜିତୁ ରାଉତକୁ, ଧନ୍ୟବାଦ ଦେଉଛି ଜିତୁ ମଙ୍ଗରାଜକୁ, ଧନ୍ୟବାଦ ଦେଉଛି ସୁପରଷ୍ଟାର ଅନୁଭବ ମହାନ୍ତିକୁ, କାରଣ ସେମାନେ ଗୋଟେ ସ୍ୱର ଉଠାଇଥିଲେ ଯେ ତାକୁ କାହିଁକି ମରାଗଲା, ତାକୁ କେମିତି ମାରାଗଲା, ତାର ତଦନ୍ତ କରାଯାଉ। ଜିତୁ ରାଉତ ନିଜେ ଦେଇଥିଲେ ଥାନାରେ। ତାପରେ ଆମର ଗୋଟେ ଗ୍ରୁପ୍ ଅଛି, ବଡ଼ ଗ୍ରୁପ୍ଟା କଟକ ଟାଉନର, ତେଣୁ ସେଥିପାଇଁ ତ ଆମେ ନା ଏଫଆଇଆର୍ଟା ସିଏ ଦେଇଛନ୍ତି। କିନ୍ତୁ ପ୍ରେମାନନ୍ଦ ତରଫରୁ ତ କୌଣସି କମ୍ପ୍ଲେନ୍ କିଛି ନାହିଁ। ସିଏ ଖାଲି
କହୁଛନ୍ତି ସେ ମାରିଦେଲେ, ମୋଠୁ ଛାଡ଼ିଗଲା, ମୁଁ ତାକୁ ରଖିପାରିଲିନି, ମୋଠୁ ପଳେଇଲା।
ଆରେ ଭାଇ, ମୁଁ ଶୁଣିଲି କିଏ ଗୋଟା କହିଲା ପ୍ରେମା ଗୋଡ଼କୁ କୁଆଡ଼େ ସେ ଟାଣୁଛି, ପ୍ରେମାର ଗୋଡ଼କୁ ଟାଣୁଛି ଆସିକି ହିମାସାଗର। ଯଦି ସତ ସତି ଆସି ଟାଣୁଥାଏ, ଦିନ ଆସିବ ଶୁଖିଲାରେ ଟାଣି ନେଇକି ପଳେଇବ, ବାଘ ଖାଇଗଲା, ସତ କଥା ହିଁ ହେବ।
ହ୍ୟୁମାନ ସାଗର ଦେଖନ୍ତୁ, ସବୁ କଳାକାର ପାଇଁ ଗୀତ ଗାଇଛନ୍ତି, ଆଉ ଖାଲି ଅନୁଭବ ନୁହେଁ, ଆପଣ ଯେଉଁ ଯେତେ ବଡ଼ ବଡ଼ କଳାକାର, କ'ଣ କେହି ଟିକେ ସ୍ୱର ଉଠେଇଲେ, କେବଳ ଅନୁଭବ ମହାନ୍ତି ଆସିଲେ?
ଅନୁଭବ ମହାନ୍ତି ହେଉଛନ୍ତି, ଶୁଣ, ସିଏ ଆକ୍ଚୁଆଲି ଗୋଟେ କଟକର ମେନ୍ ଟୋକାଟା। ଅନୁଭବ ମହାନ୍ତି ଆମର ଖାଲି ତ ହିରୋ ନୁହଁ, ସିଏ ବହୁତ ବଡ଼ ରାଜନୀତିଜ୍ଞ ଲୋକଟା, ବଢ଼ିଆ ରାଜନୀତି, ଶାନ୍ତ ସରଳ ଲୋକ, ସମାଜସେବୀ, ଭାରି ଭଦ୍ର, ବଢ଼ିଆ ଟୋକାଟା, ହିରୋ ସିଏ ନା। ଆଉ ସିଏ ପିଲା ସାଙ୍ଗରେ ସମ୍ପର୍କ ଥିଲା କାହାର ନା ଯେଉଁ ଆମ ହ୍ୟୁମାନ ସାଗର। ହ୍ୟୁମାନ ଯାଏ ତାଙ୍କ ସାଙ୍ଗରେ କଥାବାର୍ତ୍ତା, ରାତିରେ ବସା ଉଠା ସେ ବି କରନ୍ତି, ବହୁତ ଟାଇମ୍ କୁଆଡ଼େ ବସନ୍ତି। ତେଣୁ ସମ୍ପର୍କ ଭିତରେ ଇଏ ହ୍ୟୁମାନକୁ ଭଲ ପାଇଛି। ହ୍ୟୁମାନ ବି ଭଲ କ୍ୟାରେକ୍ଟର ପିଲାଟା, ତାର କଥାବାର୍ତ୍ତା ବହୁତ ବଢ଼ିଆ। ତାପରେ ଅନୁଭବ ଦେଖିଲା ଏ ଟୋକାଟା ମାରିଦେଲେ, ଭଲ କଳାକାରଟା ମରିଗଲା, ସେ ସେଥିପାଇଁ କି।
ତାପରେ ୟାର ଭଏସ୍ ବି ସେ ଥିଲା, କହିଲା ମୋ ଆୱାଜ ଚାଲିଗଲା।
ନାଇଁ, ଠିକ୍ କଥାଟା କହୁଥିଲା। ଅନୁଭବର ଯେଉଁ ଭଏସ୍
ଯାହା ହିଟ୍ ହିଟ୍ ଦେଖିବେ ଆପଣ।
ମାର୍କ କରିବେ, ରାଜେଶ ଖାନ୍ନା।
କିଶୋର କୁମାର।
ତାଙ୍କର କିଶୋର କୁମାର, ରାଜେଶ ଖାନ୍ନା ଗୋଟେ ଗୀତ ଗାଇତ, କିଶୋର କୁମାର, ଶମ୍ମୀ କାପୁର, ମହମ୍ମଦ ରଫିକ, କହୁଛି ଗୋଟେ କଥା।
ସେମିତି।
ତାଙ୍କର ସିଷ୍ଟମଟା ମୁକେଶ, ଏଇ ଯେଉଁ ଜିନିଷ ସବୁ ତାଙ୍କର ଆଗରୁ ଥିଲା, ସେଇଟାକୁ ଆମେ ସେ କିଛି ଆମେ ଭୁଲ ଭାବିବାର ନାହିଁ।
ମୁକେଶ।
ହ୍ୟୁମାନ ଆର ଅନୁଭବଙ୍କର ଯେଉଁ ଭଏସଟା, ଯେଉଁ ଡାଇଲଗ ଡେଲିଭରି ଯେଉଁଗୁଡ଼ାକ, ଆୱାଜଟା ହ୍ୟୁମାନ ସାଙ୍ଗରେ ମ୍ୟାଚ୍ କରେ ଭଏସଟା।
ହ୍ୟୁମାନ ସାଙ୍ଗେ ମ୍ୟାଚ୍ କରିବ।
ସେଇଟା ଭଲ ପାଇଯାଇଥିଲା ପିଲାଟାକୁ, ଭଲ ପିଲାଟା ଥିଲା, ତାକୁ ଗୋଟେ ମାରିଦେଲେ, କ'ଣ କରିବ ଆଉ ଏଇଆ।
ସେ ଏତେ ଯଦି ଏତେ ଅନୁଭବ ସାଙ୍ଗରେ ସେ ମିଶାମିଶି କରୁଥିଲେ, ସେ କ'ଣ କହିପାରିଲେନି କି ଏମିତି ମୋତେ ବ୍ଲାକମେଲ୍ କରୁଛନ୍ତି, କି ଏମିତି ପପୁ ମୋତେ ଡରେଇ ରଖିଛି, କି ଏମିତି ମୋତେ ଜବରଦସ୍ତି କରୁଛି? ଆପଣ ଯେଉଁ କହୁଥିଲେ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ୍, କ'ଣ ସେ ତାକୁ ଜବରଦସ୍ତି ଟାଣିକି ନେଉଥିଲେ? ଜଣେ ଇଚ୍ଛା ନଥିଲେ, ଇଚ୍ଛା କାହିଁ କରିଥିଲା? କିଛି ଗୋଟେ ସେମିତି ଗୋଟେ ତାକୁ ମାନେ ବ୍ଲାକମେଲ୍ ହୁଅନ୍ତୁ କି ତାକୁ ଜବରଦସ୍ତି ହୁଅନ୍ତୁ କି ଏମିତି ବି ଆଉ ଜଣେ ମ୍ୟୁଜିକ୍ ଡାଇରେକ୍ଟର କହିଛନ୍ତି କି ହ୍ୟୁମାନ୍କୁ କୁଆଡ଼େ ଦିନେଶ ବାଡ଼ାଏ, ସେ 3-3 ଘଣ୍ଟା ଗୋଟେ ଘର ଭିତରେ ବନ୍ଦ ରଖେ। ମାନେ ଏତେ ଅଧୋତ ଥିଲା ସେ ପପୁ?
ଶୁଣ, ଏ ଯେଉଁ ତା ବାଡ଼ିଆ ବାଡ଼ି କଥାଟା ଶୁଣିଲା ପରେ ଆକ୍ଚୁଆଲି ଆମେ ବି ଦୁଃଖିତ। ମୁଁ ଆଶା ରଖିନଥିଲି ଯେ ସେ ଯେଉଁ ପିଲାଟା ପପୁ
ଏତେ ହିଂସ୍ର।
ଏତେ ହିଂସ୍ର, ଗୋଟେ ଡକାୟତଠୁ ଡେଞ୍ଜର ହେଇଗଲା। ଆରେ, ଗୋଟେ ପିଲାକୁ ତମେ ମାରିଦେଲ ପ୍ଲାନିଂ କରିକି।
ତମକୁ ସେ ଆଣି
ତାକୁ ମଦ ଦବ, ତାକୁ ବ୍ଲାକମେଲିଂ କରିକି ଗୋଟେ ଚକ୍ରାନ୍ତ ପୁରା କରିଛ ଗୋଟେ ସ୍ୱତନ୍ତ୍ର। ଯାହା ଗୋଟେ ଭଗବାନଙ୍କର ଦୃଷ୍ଟିରୁ ଯେ ଏ ଚକ୍ରାନ୍ତଟା ଧରା ପଡ଼ିଗଲା। ଆଉ ଯଦି ସିଏ ଥାନ୍ତା ଆଜ୍ଞା ହ୍ୟୁମାନ ସାଗର, ଇଏ ତ ଆହୁରି କୋଟିପତି ହେଇଥାନ୍ତେ।
ତିଳ ତିଳ କରି ମାରିଥାନ୍ତେ।
ହଁ, ତାପରେ ଆଙ୍କର ଛୋଟ ମୋଟ ମୁଣ୍ଡ, ଏମାନଙ୍କର ଯେଉଁ ପଇସା ପତ୍ର ଦେଖିନଥିଲେ, ପଇସା ଦେଖିନଥିଲେ, ଯେତେବେଳେ ପଇସା ଦେଖିଲା ପରେ ତାଙ୍କ ବ୍ରେନ୍ ଆଉ କାମ କଲା ନାହିଁ। ଗୋଟା ହଠାତିଆ ଗୋଟେ ଗରିବ ଲୋକ ପାଖରେ ଆସି ପହଞ୍ଚିବ 10 କୋଟି ଟଙ୍କା, ସେ ରାତାରାତି ପାଗଳା ହେଇଯିବ ନା। ଇଏ ପାଗଳା ହେଇଗଲେ।
କିଏ?
ଏ ଯେଉଁ ପପୁ ହରିଆ କହୁନ, ପାଗଳା ହେଇଗଲେ।
ବୋତଲ ଫୋତଲ ତାର ପାଣି ବୋତଲ ବହୁଥିଲା କ'ଣ, ବ୍ୟାଗ୍ ପତ୍ର ବୋହିବାକୁ।
ପାଣି ବୋତଲ କ'ଣ ବୋହିବା କଥା ସିଏ? ଏରା ମୁଁ ଶୁଣିକିନା ମନ ଭାରି ଦୁଃଖ ହେଲା। ପାଣି ବୋତଲ କାହିଁ ବୋହିଛି? ତୁ ତଳେ ଠିଆ ହେବା ପାଣି ବୋତଲ ନେଇ କାହିଁକି ଆଉଥିଲୁ? ସେଇ ଗୋଟା ଭୁଲ, ସେ ପାଣି ଭିତରେ ମାଲ କିଛି ପୁରେଇଛନ୍ତି, ତା ମାରିଦେଲେ ଗୋଟା ଚକ୍ରାନ୍ତ କରିକି। ଆଉ ଇଏ ଗୋଟେ ଇତିହାସର କଳାକାରଟା ଥିଲା ନା।
ଆଚ୍ଛା, ଅର୍ପିତା କଥା ଦେଖନ୍ତୁ, ତାଙ୍କ ମା ଗୋଟିଏ କଥା କହିଛନ୍ତି, ମୋ ପୁଅ ମରିବା ପଛରେ ଅର୍ପିତା ଆଉ ଦିନେଶ ଦାୟୀ। ୟାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଅର୍ପିତାକୁ ଏଥିପାଇଁ କହୁଛନ୍ତି, ସେ ରାତାରାତି କୁଆଡ଼େ ଆସୁଥିଲା ହ୍ୟୁମାନ୍ ପାଖକୁ, ରାତି 12ଟାରେ ଆସୁଥିଲା, ଭୋର 5ଟାରେ ଯାଉଥିଲା। ଆଉ କିଛି ଗଣମାଧ୍ୟମ ପ୍ରଚାର ଚାଲୁଛି କି ହ୍ୟୁମାନ୍ ପାଖକୁ ଯଦି ଅର୍ପିତା ଆସୁଛି, ତାକୁ ନେଇକି ଆସୁଥିଲା ଦିନେଶ ଏବଂ ନେଇକି ଯାଉଥିଲା ଦିନେଶ, ଏବଂ ପଇସା ଅର୍ପିତା ନେଇକି ସୋମେଶ ଶତପଥୀକୁ ଦେଉଥିଲା। ଏମିତି ତାଙ୍କ ମା କହିଛନ୍ତି, ଯଦି ଷ୍ଟୁଡ଼ିଓ ଏତେ ବଡ଼ ତିଆରି କରିଛି, ଓଡ଼ିଶାରେ ଏତେ ବଡ଼ ଷ୍ଟୁଡ଼ିଓ କାହାର ନାହିଁ, ଏତେ କୋଟି ଟଙ୍କାର ଯେଉଁ ଖର୍ଚ୍ଚ କରି ସେ ତିଆରି କରିଛନ୍ତି, କାହାର ନାହିଁ, କାରଣ ସେଥିରେ ତାଙ୍କ ପୁଅର ପଇସା ଲାଗିଛି।
ଶୁଣ, ତାଙ୍କ ମା ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି, ସେ ଜାଣିଛନ୍ତି ବୋଲି କହୁଛନ୍ତି ନା। ଆଉ ଯଦି ସେଇ ଯେଉଁ ପଇସାରେ ଇଏ ନେଇକି ଷ୍ଟୁଡ଼ିଓ କରିଥାଏ କିଏ, ଏଇ ଯେଉଁ ପିଲା କ'ଣ ସୋମେଶ, ତାକୁ ମୁଁ ଜାଣିନି ଠିକ୍ସେ, କେଉଁଠି ଦେଖା ହେଇଥିବ କ'ଣ ଯଦି କରିଥାଏ ବା ଅର୍ପିତା ଏଥିରେ ସମ୍ପୃକ୍ତ ଥାଏ ଠିକ୍ ଭାବରେ, ହେଲେ ବି ଗୋଟେ ଉପରବାଲା ଅଛି, ଉପରବାଲା ପାଖରେ।
ତଦନ୍ତ ହେଲେ ଜଣାପଡ଼ିବ ସେ ପଇସା ପତ୍ର।
ତଦନ୍ତ ହେଲେ ସବୁ ଜଣା ପଡ଼ିଯିବ ନା, ତଦନ୍ତ ହେଲେ ସବୁ ଜଣା ପଡ଼ିବ ନା। ଆଉ କେତେ ଟଙ୍କା ଖାଇଛନ୍ତି, ସେ ଟଙ୍କା ନେଇ କ'ଣ କରନ୍ତି, କେଉଁଠି ବସିକି କ'ଣ କରୁଥିଲେ, କେଉଁ ଷ୍ଟୁଡ଼ିଓରେ ବେଶୀ ଆଖଡ଼ା ହୁଏ, ସେଟା ସବୁ ଜଣା ପଡ଼ିଯିବ ନା।
ଆଚ୍ଛା, ଯେମିତି ଆମେ ଦେଖିଥିଲୁ ଜିତୁ ରାଉତ ଗୋଟେ କଥା କହୁଥିଲେ, ଯେତେବେଳେ ଦିନେଶ ତାଙ୍କ ମାଆକୁ ଗାଳି ଦେଉଥିଲା, ସେତେବେଳେ ସେ ପାଖରେ ଥିଲେ ଚିତ୍ର ଅଲଗା ହେଇଥାନ୍ତା। ସେମିତି ଯେତେବେଳେ ସେ ଦିନେଶ ତାଙ୍କ ମାଆକୁ ଏମିତି ମାନେ ଭାଷା ପ୍ରୟୋଗ କରୁଥିଲା, ଆପଣ କେଉଁଠି ଥିଲେ ଆଉ ଆପଣ ସେଠି ଥିଲେ, କ'ଣ ହେଇଥାନ୍ତା ସେ ଚିତ୍ର?
ଶୁଣନ୍ତୁ, ସେ ଜାଗାରେ କ'ଣ ହେଇଥାନ୍ତା କ'ଣ ନ ହେଇଥାନ୍ତା, ସେ ତାର ଉପରବାଲା ହିଁ କହିଥାନ୍ତା ସେ ଜାଗା ଉପରେ।
ଆପଣ ଥିଲେ ପାଖରେ ସେତେବେଳେ?
ଆମେ କଳାକାର ସତ, କିନ୍ତୁ ଜଣକୁ ନ୍ୟାୟ ଦେବାକୁ ଯାଇକି ସେଠି ବହୁତ କିଛି ଆମେ କରିପାରିଥାନ୍ତୁ। ଯାହା ଆପଣ ଚିନ୍ତା କରିପାରିବେ, ବହୁତ କିଛି ଆମେ କରିପାରିଥାନ୍ତୁ ଯଦି ସେ ଜାଗାରେ ଆମେ ପ୍ରେଜେଣ୍ଟ ଥାନ୍ତୁ।
ଆପଣ ନଥିଲେ, କେଉଁଠି ଥିଲେ ସେତେବେଳେ?
ସେତେବେଳକୁ ମୁଁ ଘରକୁ ପଳେଇ ଆସିଥିଲି।
ଦେଖିକି ପଳେଇ ଆସିଲେ?
ଦେଖି ମୁଁ ବାହାରକୁ ପଳେଇ ଆସିଲି, ମନଟା ଭଲ ଲାଗିଲାନି। ଆମେ ତ ଜାଣିଲୁ ଏ ପିଲାଟାକୁ ତ ମିଶିକି ସବୁ ଚକ୍ରାନ୍ତ କରି ତାକୁ ଉଡ଼େଇଦେଲେ ଆଉ।
ମନରେ ସନ୍ଦେହ ଥିବ କି ଯେଉଁ ଅର୍ପିତା 3 ମାସ ହେଲା ଦୂରେଇ ଯାଇଥିଲା ହ୍ୟୁମାନ୍ ଲାଇଫରୁ, ସି ଅର୍ପିତା ଦିନେଶ ଏ ଯେଉଁ ହ୍ୟୁମାନ ସାଗର ମରିବା ପୂର୍ବରୁ ଦିନେଶ ସାଙ୍ଗେ ସେ ଆସିଛି ହସ୍ପିଟାଲକୁ, ପୁଣି ମାସ୍କ ପିନ୍ଧିକି। ମନରେ ଡାଉଟ୍ ନେଇ କ'ଣ ପାଇଁ ଗଲା? ତୁ ତ 3 ମାସ ସାରା ଭୁଲି ଯାଇଥିଲୁ, 3 ମାସ ଚାଲି ଯାଇଥିଲୁ, କେହି ନା ଡାକ୍ତର ଅଛନ୍ତି ନା ନର୍ସ ଅଛନ୍ତି, କେହି ନଥିଲା ବେଳେ ତୁ କ'ଣ ପାଇଁ ଯାଇଥିଲୁ?
ଯାଇଥିଲା କ'ଣ କି, ଆକ୍ଚୁଆଲି ଯଦି ପ୍ରକୃତରେ ସିଏ ଭଲ ପାଇଥିବ, ହ୍ୟୁମାନ ସାଗର ସହିତ ତାର କିଛି ସମ୍ପର୍କ ଥିବ, ତେଣୁ ସେ ଭଲ ପାଇବାଟା ଭୁଲି ପାରିନାହିଁ, ତା ଆସିଛି ଦେଖିବା ପାଇଁ।
ଦେଖିବାକୁ ଆସିଛି ନା କିଛି ଡିଲିଟ୍ କରିବା ପାଇଁ, ନା କିଛି ଏଭିଡେନ୍ସ କିଛି ଥିବ ନଷ୍ଟ କରିବାକୁ ଆସିଥିବ କାଳେ?
ନାଇଁ, ସିଏ କେମିତି ଜାଣିବ ଇଏ ମରିଯିବ ବୋଲି? ଯଦି ସେ ଜାଣିଥାନ୍ତା ମରିଯିବ ବୋଲିକି, ତାହେଲେ ସିଏ ବି ଆସିନଥାନ୍ତା। କାରଣ ଆହୁରି ଗୋଟେ କଥା, ଯେତେବେଳେ ଅର୍ପିତା ଆସିଲା ଆମର ସେ ମେଡ଼ିକାଲକୁ ଯେଉଁ ଆସିଛି, ତାକୁ ସେ ଦିନେଶ ନେଇକି ଆସିଥିଲା। ସିଏ ଜାଣିନଥିଲା ଯେ ଇଏ ମରିଯିବ ବୋଲିକି। କଥାଟା ବୁଝ, ଯଦି ମରିଯିବାର ଖବରଟା ପାଇଥାନ୍ତା, ମରିଗଲା ବୋଲି ଶୁଣାଇଥାନ୍ତେ କି ଆଉ?
ଏମିତି ତ କଥା ଉଠୁଛି କି ସେ କୁଆଡ଼େ ଯେଉଁଦିନ ଆସିଛି ତା ପରଦିନ ମରିଛି। କିଛି କୁଆଡ଼େ ସେ ତାଙ୍କ ଭିତରେ ମିଶାମିଶି କରିଥିବେ, ସେ କ'ଣ ଗୋଟେ କିଛି ସ୍ଲୋ ପଏଜନ୍ ହଉ କ'ଣ ଗୋଟେ କାଳେ ଦେଇଥିବେ, କ'ଣ କରିଥିବେ। ଡାକ୍ତର ନାହିଁ ମାନେ ଯେମିତି ତାର କିଛି ଗୋଟେ କାଳେ କ୍ଷତି କରିଥିବେ। ମାନେ ଏଇଟା ତଦନ୍ତ ହେବା ଦରକାର। ଆପଣ କ'ଣ କହୁଛନ୍ତି?
ତଦନ୍ତ ହେଲେ ଜଣାପଡ଼ିଯିବ ଯେ ତାକୁ ସ୍ଲୋ ପଏଜନ୍ ଦିଆଯାଇଥିଲା କି ତା ତଣ୍ଟି ଚିପିକି ମାରିଦେଲେ କି ତା ଯେଉଁ ସାଲାଇନ୍ ଲାଗିଥିଲା ତାକୁ ଛିଡ଼େଇଦେଲେ। ସେଟା ସବୁ ତଦନ୍ତ ହେଲା ପରେ ଜଣାପଡ଼ିବ। ବର୍ତ୍ତମାନ କିଛି କେହି କହିପାରୁନାହାନ୍ତି, କାରଣ
ସାଲାଇନ୍ ଯଦି ଛିଡ଼େଇଯିବ, ଆପଣ ଭାବୁଛନ୍ତି ଡାକ୍ତର କିଛି କରିପାରିବେନି? ନା, ଡାକ୍ତର ବି ତାଙ୍କ ହାତରେ ଥିଲେ। କାରଣ ଦେଖିଲେ ଗୋଟେ ଡାକ୍ତର ବି ସେ ଟ୍ରିଟମେଣ୍ଟ କରୁଥିଲା, ସେ 2 ମାସ 2 ବର୍ଷ ହେଲା ଟ୍ରିଟମେଣ୍ଟ କରୁଛି, ହ୍ୟୁମାନ୍ଙ୍କ ରୋଗ କ'ଣ ଜାଣିପାରିଲେନି? ହ୍ୟୁମାନ୍କୁ ସତର୍କ କରିପାରିଲେନି? ଗୋଟେ ଲୋକଟା ଚାଲିଗଲା।
ସେ ଡାକ୍ତରର ବି ଭୁଲ ଅଛି, ସମ୍ପୂର୍ଣ୍ଣ ଭୁଲ। କାରଣ 2 ମାସ ହେଲାଣି ଏ ଜିନିଷଟା ଚାଲି, 2 ବର୍ଷ, ଆଜିକି 2 ବର୍ଷ ହେଇଗଲା ସିଏ ଟ୍ରିଟମେଣ୍ଟ କରୁଛି। ରୋଗୀର କ'ଣଟା ରୋଗ ସିଏ କ'ଣ ହ୍ୟୁମାନ ସାଗର କହିନଥିଲା ଯେ ଏମିତିଆ ରୋଗ ହେଇଛି, ତୁମେ ଏଇ ବାବଦରେ ସତର୍କ ରୁହ ଆଉ ଏଇ ଟାଇମ୍ରେ ଖାଅ ପିଅ, କହିଥିବ ତ ନା? କିନ୍ତୁ ସେଇଟା କେମିତି ସିଏ କହିଲାନି? ନ କହିକି ଆକୁ ଟ୍ରିଟମେଣ୍ଟ କାହିଁ କରୁଥିଲା? ସିଏ ବି ପଇସା ପୁଳେ ଆଡ଼ୁ ରାମ୍ପିଥିବ, ଅସମ୍ଭବ ନୁହଁ ନା।
ତାପରେ ଦିନେଶ ଭାଇ ୟାଙ୍କୁ ନେଇକି ଯାଉଥିଲା, ତାଙ୍କ ମା କହୁଛନ୍ତି ହ୍ୟୁମାନର ଦେହ ଖରାପ ଥିବ, ତା ପେଟରୁ ପାଣି କାଢ଼ିକି ଷ୍ଟେଜରେ ଠିଆ କରୁଥିଲେ, ସାଲାଇନ୍ ଦେଇକି ତା ଷ୍ଟେଜରେ ଠିଆ କରୁଥିଲେ। ଆମକୁ ପଇସା ଦରକାର। ମାନେ ଗୋଟେ ମଣିଷ ମରିଯାଉଛି, ସେ ଚିନ୍ତା ନ କରିକି ତାଙ୍କୁ ପଇସା ଦରକାର।
ବୁଝିଲ ଭାଇ, ଏଇ ଯେଉଁ କଥାଟା ଆପଣ କହୁନାହାନ୍ତି, ଏରାକ ଶୁଣ, ଆମେ ହେଉଛୁ ଖଣ୍ଡା ଟୁଆ, ଏରା ଶୁଣିଲା ବେଳେ ଭାଇ ବଡ଼ି ଗରମ ହେଇଯାଉଛି। ନିରାଟ ସତ୍ୟ କଥା। ପେଟରୁ ପାଣି କାଢ଼ିକି ତାକୁ ନେବ ଷ୍ଟେଜ୍ ଉପରୁ, ମାନେ ଦୁନିଆଟା କେମିତିଆ ଦେଖିଲ?
ପଇସା ପାଇଁ।
ଇଏ ବୋଧେ ଭାବୁଛି ଏମିତିଆ ବୋଧେ ବଡ଼ ବଡ଼ ଫିଲ୍ମରେ ବି ଏମିତିଆ ହେଇନଥିବ। ଏଡ଼େ ମୁଁ କୁହେ, ଛୁଆବେଳେ ଯେତେ ସିନେମା ଦେଖିଛି, ଏ ସିନେମା ଭିତରେ ଏମିତିଆ କ୍ୟାରେକ୍ଟର କେଉଁଠି ଦେଖିନାହିଁ। ପେଟରୁ ପାଣି କାଢ଼ିକି ତାକୁ ନେବ ଷ୍ଟେଜକୁ ଗାଇବ ଗୀତ। ଏ କଥା ବି କାନ ମୋର ଶୁଣିବାର ଥିଲା। ବହୁତ ଦୁଃଖ ଲାଗିଲା ଏ ଘଟଣା। ଆଉ ଯଦି ସେ ଟୋକାଟା ଏଇଭଳିଆ କାଣ୍ଡ କରିଛି, ତାହେଲେ ସେଇଟା ଫାଶୀ ଦେଇଦେବା କଥା। ଯଦି ପ୍ରମାଣ ନାହିଁ ସେଇଟା ଅଲଗା କଥା। ଆଉ ପ୍ରମାଣ ଏ ବିଷୟରେ ଯଦି ପ୍ରମାଣ ହେଲା
ତ କହିଛି ପ୍ରମାଣ, ତା ମା ବା କହିଛି, ମା ପାଖରେ ଶୋଇଛି କିନ୍ତୁ ପେଟରୁ
ନାଇଁ, ଶୁଣନ୍ତୁ, ଖାଲି ମା କହିଲେ, ଖାଲି ମା କହିଲେ ହେବ ନାହିଁ। ମା କହିଛି ଠିକ୍ କହିଛି, ପେଟରୁ ପାଣି କାଢ଼ିବା ମା କହୁଛି ଠିକ୍, ତା ପୁଅ କଥା କହିବ, ଏଇଟା ବି କରାଯାଇଛି କହୁଛି। ଯେଉଁଟା ଆମର କୋର୍ଟ ଯେତେବେଳେ ଡିସିସନ୍ ନେବ ନାହିଁ ଏଇ ଇସ୍ୟୁ ଉପରେ, ଯଦି ସତ୍ୟ ସତ୍ୟ ପ୍ରମାଣଟା ହେଇଗଲା, ଏଟାକୁ ଫାଶୀ ଦେଇଦେବା କଥା। ଖାଲି ଆକୁ ନୁହଁ, ଆ ସାଙ୍ଗରେ ଆଉ ଯେଉଁମାନେ ଅଛନ୍ତି।
ଆପଣ କ'ଣ ଭାବୁଛନ୍ତି, ହ୍ୟୁମାନକୁ ନ୍ୟାୟ ମିଳିବ?
ନ୍ୟାୟଟା ନିଶ୍ଚିତ ମିଳିବ, ନ୍ୟାୟଟା ମିଳିବ।
କେମିତି? 2 ଜଣ ତ ବେଲ୍ ନେଇଗଲେଣି।
ବେଲ୍ ନେଇଗଲେ ଖାଲି ନ୍ୟାୟଟା ହେବ ନାହିଁ ବା କୋର୍ଟରୁ କେସ୍ଟା ଉଠିଗଲା, ଏଇଟା ସମ୍ପୂର୍ଣ୍ଣ ଭୁଲ। ବେଲ୍ ନେଇଯିବା ଅର୍ଥଟା କ'ଣ? ସେ କେସ୍ଟା ଉଠିଗଲା କି? ଏମାନେ ଭଦ୍ର, ଆମର ଅର୍ପିତା ଜଣେ ଶାନ୍ତ ସରଳ ବଢ଼ିଆ ପିଲା, ବଢ଼ିଆ, ତାର ସବୁ ସବୁ ଠିକ୍। କିନ୍ତୁ ଯେ ପର୍ଯ୍ୟନ୍ତ କୋର୍ଟ ଡିସିସନ୍ କିଛି ନ ନେଇଛି, ସେ ପର୍ଯ୍ୟନ୍ତ ତୁମେ ଦୋଷୀ ହିସାବରେ ରହିବାକୁ ପଡ଼ିବ। ତୁମେ ବେଲ୍ ହେଇଯାଇଛ, ଏମିତି ବି হয়, ବହୁତ କେସ୍ରେ ବେଲ୍ ବି ଆଗତରା ହେଇଯାନ୍ତି। ବେଲ୍ ହେଇଯାଇଛ, ସେ କେସ୍ର ଲଢ଼େଇ ପରେ ଯାଇ ଜଣାପଡ଼ିବ ନା।
ଆଚ୍ଛା, ଆପଣ ଅନ୍ୟ ସିଙ୍ଗରମାନଙ୍କୁ ଚାନ୍ସ ଦେଇଛନ୍ତି, ଆପଣ ଅର୍ପିତାକୁ କେବେ ଚାନ୍ସ ଦେଇଛନ୍ତି ଆପଣ ଗୀତରେ?
ନାଇଁ, ଅର୍ପିତାକୁ ମୁଁ କେବେ ଦେଇନି।
ଏବେ ହାଇଲାଇଟ୍ ପରେ ଚାନ୍ସ ଦେବେ?
ଚାନ୍ସ ଦେବି କ'ଣ, ସିଏ ତ ହ୍ୟୁମାନ ସାଗର କେସ୍ଟା ଡିସିସନ୍ଟା ନ ହେବା ପର୍ଯ୍ୟନ୍ତ କି ତାକୁ ଡାକିକି ଦେବାଟା କଷ୍ଟ ହେଇଯିବ।
ତଥାପି ତା ଭଏସ୍ ଆପଣ ଲାଗୁଛି ଠିକ୍ ସେ?
ଗୀତ ଗାଇବା ଆଉ ଗୀତ ତିଆରି କରିବା, ତା ଭିତରେ ଗୋଟେ ତଫାତ ଅଛି। ଗୋଟାଏ ଶୁଣନ୍ତୁ, ଗୋଟାଏ ଅବିକା ବର୍ତ୍ତମାନ ଯେଉଁ ସିଷ୍ଟମ୍ ଚାଲିଛି ନା, ଗୋଟାଏ କଣ୍ଠ ଜଣଙ୍କର ଠିକ୍ ଭାବରେ ନାହିଁ। ସପୋଜ ଆପଣ ଗୀତ ଗାଆନ୍ତିନି, ଆପଣ କଳାକୁ ଭଲ ପାଆନ୍ତି, ଗୋଟେ ଖାଲି ଗୋଟେ ପଦେ ଗାଇଦେଲେ, ଏମିତିଆ ସିଷ୍ଟମ୍ରେ କରାହେଇଯିବ, ଆପଣ ବୁଝିପାରିବେନି କଣ୍ଠ କିଏ ଗାଉଛି।
ତାକୁ ଅଟୋ ଟ୍ୟୁନ୍ କରିଦିଅନ୍ତି।
ସେମିତି ବି ହେଇପାରିବ। ଅର୍ପିତା ଭଲ ସିଙ୍ଗର, କ'ଣ କରାଯିବ ବର୍ତ୍ତମାନ? ଏଥିରେ ତ ପଶିଗଲା ନା, ତା ଲାଇଫଟାକୁ ସିଏ ହାତେ ହାତେ ବର୍ବାଦ କରିଛି। ଆରେ ତମେ ଗୋଟେ ଭଲ ସିଙ୍ଗର, ଇଏ ଦିନେଶ ଫିନେଶ ସେଗୁଡ଼ା ସାଙ୍ଗରେ କାହିଁ ତମର ମିଶିବା କ'ଣ ଜରୁରତ ଥିଲା? ସୋମେଶ ସିଏ ଗୋଟା କି ତା ସାଙ୍ଗରେ କାହିଁ ମିଶୁଥିଲ? ଆଉ ଯଦି ଧର ଶୁଣା ପାଉଛୁ ଯେ ସୋମେଶକୁ କ'ଣ ଇଏ ବାହା ହେବ, ତାକୁ ଯଦି ବାହା ହେଲୁ, ତାହେଲେ ଏଠି ହିମାଂଶୁ ସାଗର ସାଙ୍ଗରେ କାହିଁ ସମ୍ପର୍କ ରଖୁଥିଲୁ? ତାପରେ ଏଇ ଅତ୍ୟଧିକ ଯେତେବେଳେ ଲଭ୍ଟା ବଢ଼ିଯାଇଛି, ଲଭ୍ଟା ବଢ଼ିଗଲା ପରେ ସେଠି କ'ଣ ହେଲା କଥାଟା, ସେଠୁ ହିମାଂଶୁ ସାଗରରୁ ଛାଡ଼ିକି ଯେଉଁ ତୁ ଚାଲିଗଲୁ 3 ମାସ ଭିତରେ ଇଏ ପଗଳା ହେଇଯାଇଛି, ତା ନିଶା ଆହୁରି ଜୋର ହେଇଯାଇ ବଡ଼ ତାକୁ ଦେଇ ଦେଇଥିବେ, ଏମିତିଆ ସିଷ୍ଟମ୍ରେ ହଉ ତ ସିଏ ଚାଲିଯାଇଛି।
ମୋନାଲିସା ପରେ ଯେମିତି ମୋନାଲିସା ପାର୍ଟ 2 କରିଛନ୍ତି, ସେମିତି ହ୍ୟୁମାନ ସାଗର ଉପରେ ଆପଣ କିଛି ଗୀତ କରିବାକୁ ଚାହୁଁ ଅଛି?
ନାଇଁ, ହ୍ୟୁମାନ ସାଗର ସାଙ୍ଗେ ମୋର ଯେଉଁ ଦେଖା ହେଇଥିଲା, ସିଏ ମୋତେ କହିଥିଲେ, ଦାଦା, ମୋ ମୋନାଲିସା ଭଳିଆ ଗୀତ ଟିକେ ମୋ ପାଇଁ ବନେଇବ। ତାର ଭଲ ଗାଏ ନା। ମୁଁ କହିଲି ନିଶ୍ଚିତ ଭାବରେ ବନେଇଦେବା, ମୁଁ ମୋନାଲିସା ପାର୍ଟ 2 ଗୀତଟା ମୁଁ ତିଆରି କରିବି, ସେଥିରେ ତୁମେ 4ଟା ଗୀତ ଗାଇବ ଆଉ 4ଟା ଗୀତ ମୁଁ ଗାଇବି, ତାଙ୍କୁ କହିଥିଲି। କିନ୍ତୁ ଚାଲିଗଲେ।
ଏବେ କିଏ ଗାଇବ ନା ଗାଇବନି?
ଆଉ ସେ ଗୀତ ଦେଖିବା, ମୁଁ ପ୍ଲାନିଂଟା କରୁଛି। ମୋର ପ୍ରାୟ 45ଟା ଗୀତ ଗାଇଛନ୍ତି କିଏ? ସୁରେଶ ୱାଡ଼କର। ସ୍ୟାଡ଼ ସଙ୍ଗରେ ବହୁତ ମୋର ହେଇଛି, ପ୍ରବଳ ଗାଇଛନ୍ତି। ଯଦି ହେବ ସୁରେଶ ୱାଡ଼କର ଗାଇବ, ନହେଲେ ମୁଁ ନିଜେ ଗାଇବି। ଆଉ ତାପରେ ଆହୁରି ଅଛନ୍ତି ଧର କୁମାର ବାପି ହଉ, ମୋର ଯେଉଁ ସାଙ୍ଗ ଗୁରା ସବୁ ଅଛନ୍ତି, ଆମେ ବସିକି ଡିସ୍କସ୍ କରିବୁ କ'ଣଟା କରିବୁ।
ବହୁତ ବହୁତ ଧନ୍ୟବାଦ ଗଗନ ସାର୍, ଆପଣଙ୍କର ଯେଉଁ ମୂଲ୍ୟବାନ ସମୟ ଆମକୁ ଦେଲେ। ଦର୍ଶକ ବନ୍ଧୁ, ଦେଖୁଥିଲେ ଗଗନ ବିହାରୀ ଜେନା। ମୁଁ ଆଉ ଥରେ ମନେ ପକାଇ ଦେଉଛି, ଆପଣ ଦେଖୁଥିବେ ଯେଉଁ ଗୀତ ମୋନାଲିସା ହୋ ହେ କାଇଁ ଛାଡ଼ି ଚାଲିଗଲୁ ମୋତେ ରେ, କାଇଁ ଛାଡ଼ି ଚାଲିଗଲୁ ମୋତେ, ଏଇ ଗୀତର ଯିଏ ସ୍ରଷ୍ଟା ହେଉଛନ୍ତି ସେ ହେଉଛି ଗଗନ ବିହାରୀ ଜେନା। ଖାଲି ଏଇଟା ନୁହେଁ, ଆପଣ ସମାଧି ଦେଖନ୍ତୁ, କଣ୍ଢେଇ ଦେଖନ୍ତୁ, ଯେଉଁ ବିଭିନ୍ନ ପ୍ରକାର ଯଦି ଗନ୍ତାଘର ଦେଖିବେ ସ୍ୟାଡ୍ ସଙ୍ଗର, ସେ ହେଉଛି ଗଗନ ବିହାରୀ ଜେନା। ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା କଲୁ, ଆଲୋଚନା କଲୁ। ଆପଣ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବେଦିନ, ସୂଚନା ଟିଭି।